ଅଛ ଅଗ୍ରଜ? ଏ ଭରତ ଡାକୁଅଛି ଭାଇ, ଏ ଭରତକୁ ଭୁଲିଗଲ ଭାଇ। ତୁମେ ପରା କଥା ଦେଇ ଯାଇଥିଲ ଭାଇ, ଯେଉଁଦିନ 14 ବର୍ଷ ହୋଇବ ସମ୍ପୂର୍ଣ୍ଣ, ଆଉ ଫେରିବ ଯେ ଅଯୋଧ୍ୟା ପ୍ରଦେଶ, ମୋର ସତ୍ୟ ନିଶ୍ଚୟ ମୁଇଁ ରକ୍ଷା କରିବି ଭାଇ। ମୋର ତେଜିବି ପରାଣ, ଓହୋ ତେଜିବି ପରାଣ।
ଦେଖିବା ସପନ ଭାଙ୍ଗିଲା, ଦେଖିବା ସପନ ଭାଙ୍ଗିଲା, ଆଶାବାଦୀ ଘର ମଶାଣି ଜୁଇ, ଆଶାବାଦୀ ଘର ମଶାଣି ଜୁଇ।
ଇତି ରାତ୍ରେ ଶୂନ୍ୟ ପଥେ କରେ କି ଗମନ, ଶବ୍ଦ ଏକ କମ୍ପି ଉଠେ କର୍ଣ୍ଣରେ ମୋହର। ନା ସନ୍ଦେହ ମୋ ହୋଇ ମନର ବାଟୁଳି ମୁଁ କରିବି ପ୍ରୟୋଗ, ଆଉ ଜାଣିବି ମୁଁ ସମସ୍ତ ବୃତ୍ତାନ୍ତ। ହଁ, ସମସ୍ତ ବୃତ୍ତାନ୍ତ।
ଜୟ ଶ୍ରୀରାମ।
କି ତୁମେ କପିବୀର?
ଜୟ ଶ୍ରୀରାମ।
ଏତେ ରାତ୍ରେ ଶୂନ୍ୟ ପଥେ କି କାରଣେ କରିଲ ଗମନ?
ଜୟ ସୀତା।
ତାହା ତୁମେ ମୋର ଆଗେ କରନ୍ତୁ ପ୍ରକାଶ। ହେ କପିବୀର।
ଜୟ ଶ୍ରୀରାମ।
ହେ କପିବୀର, କିଏ ତୁମେ? ରାମ ନାମ କିମ୍ବା କର ଉଚ୍ଚାରଣ। କିଏ ତୁମେ କପିବୀର?
ହେ କ୍ଷତ୍ରିୟ ବୀର।
ହେ କପିବୀର।
କେତେ ରାତ୍ର, କେତେ ରାତ୍ର ଅଛି, ମୋର ଆଗେ କରତା ପ୍ରକାଶ। ତାର ପରେ କହିବି ମୁଁ ସମସ୍ତ ବୃତ୍ତାନ୍ତ।
ହେ କପିବୀର, ରାତ୍ର ହୁଏ ଦ୍ୱିତୀୟ ପ୍ରହର, କି କାରଣେ ଶୂନ୍ୟ ପଥେ କରିଲ ଗମନ, ତାହା ତୁମେ ମୋର ଆଗେ କରନ୍ତୁ ପ୍ରକାଶ।
ହେ କ୍ଷତ୍ରିୟ ବୀର।
ହେ କପିବୀର।
ଆସିବା କାରଣ ଏବେ କହୁଅଛି ଶୁଣ।
କୁହ କପିବୀର।
ହି ଅଯୋଧ୍ୟା ଦେଶ ମୋର ପତି, ନାମ ଦଶରଥ। ତିନି ରାଣୀ ଗର୍ଭ ଜାତ ହେଲେ ଚାରି ଭ୍ରାତ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ସେତିକି ନୁହେଁ, ଆହୁରି ବି ଅଛି ପ୍ରଭୁଙ୍କର କାହାଣୀ। ପାଦର କଠଉ ନେଇ ଫେରିଲେ ଭରତ, ସତ୍ୟ ପାଳି ପ୍ରଭୁ ରାମ ଗଲେ ବନବାସ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ। କ୍ଷତ୍ରିୟ ବୀର, ଏବେ ଶୁଣିଲ ତ? ମୋର ପ୍ରଭୁଙ୍କର କାର୍ଯ୍ୟରେ ଆସିଥିଲି ଏହି ଗନ୍ଧମାର୍ଦ୍ଦନ ପର୍ବତ।
ହେ କପିବୀର, ତୁମର ପରିଚୟ ଦିଅ କପିବୀର, କିଏ ତୁମେ?
ହେ କ୍ଷତ୍ରିୟ ବୀର,
ହେ କପିବୀର,
ମୋର ପରିଚୟ ଶୁଣିବ ତୁମ୍ଭେ? ମୋର ପରିଚୟ ତୁମେ ଏତିକି ଜାଣ କ୍ଷତ୍ରିୟ ବୀର,
କୁହ କପିବୀର।
କେବଳ ମୁଁ ପ୍ରଭୁଙ୍କର ବିନା ଦଣ୍ଡକେ ବଞ୍ଚି ପାରିବି ନାହିଁ। ମୁଁ ସାମାନ୍ୟ ସେଇ ପ୍ରଭୁଙ୍କର ତୁଚ୍ଛ ସେବକଟିଏ।
କିଏ ତୁମେ?
ଇଏ ବାଳିର ଭଣଜା ମୁହିଁ ଶ୍ରୀରାମଙ୍କ ଦୂତ। ଇଏ ବାଳିର ଭଣଜା ମୁହିଁ ଶ୍ରୀରାମଙ୍କ ଦୂତ। ମାତା ମଞ୍ଜନା ମୋର, ମାତା ମଞ୍ଜନା ମୁହିଁ ପବନର ପୁତ୍ର ହିଁ ନାମ ହନୁମନ୍ତ। କିଏ ତୁମେ କ୍ଷତ୍ରିୟ ବୀର, ଯିଏ ଗୋଟିଏ ବାଟୋଳି ଆଘାତରେ ମତେ ଆକାଶରୁ କରିଲା ପତନ?
ହେ ମାରୁତି, ତୁମେ ଯଦି ପ୍ରଭୁଙ୍କର ଦୂତ, ଆଉ କି କାରଣେ ପଠାଇଥିଲେ ପ୍ରଭୁ, କୁହ ମାଗର ମାରୁତି।
ହେ ବୀର,
ମାରୁତି,
ସେ କଥା କଣ କହିଲେ ତୁମ୍ଭେ ଧୈର୍ଯ୍ୟ ଧରି ରହିପାରିବ ତ?
କୁହ ମାରୁତି।
ମୋର ପ୍ରଭୁ ରାମଚନ୍ଦ୍ରଙ୍କୁ ଘୋର ସଙ୍କଟ ପଡ଼ିଛି କ୍ଷତ୍ରିୟ ବୀର।
କଣ କହୁଛ ମାରୁତି?
ତାଙ୍କର ପ୍ରାଣର ସାରୁଦ ଲକ୍ଷ୍ମଣଙ୍କର ପ୍ରାଣ ସଙ୍କଟରେ ପଡ଼ିଛି।
ନାଇଁ।
ମୁଁ ପରା ତାଙ୍କରି କାର୍ଯ୍ୟରେ ଏହି ଗନ୍ଧମାର୍ଦ୍ଦନ ପର୍ବତ ଆସିଥିଲି।
ମାରୁତି।
ରାମ ରାବଣ ସମର ହୁଏ ମହା ଘୋର, ଶକ୍ତି ଘାତେ ପ୍ରାଣ ତ୍ୟାଗ ସାନୁଜ ଲକ୍ଷ୍ମଣ, ସର୍ବେ କରନ୍ତି ରୋଦନ। ବିଶଲ୍ୟକରଣୀ ଦେଲେ ବଞ୍ଚିବେ ଲକ୍ଷ୍ମଣ। ପ୍ରଭୁଙ୍କ ଆଦେଶ ଗନ୍ଧମାର୍ଦ୍ଦନ ମୁଁ ଗଲି, ରାତ୍ରେ ବିଶଲ୍ୟକରଣୀ ଚିହ୍ନି ନ ପାରିଲି। ପ୍ରଭୁ ନାମ ହୁରୁଦି।
ଭାବିଥିଲି ରାତ୍ର ଖାଇ ଲଙ୍କା ଯିବି ମୁହିଁ। ବୀର, କିଏ ତୁମ୍ଭେ ଯିଏ ମୋର ପ୍ରଭୁଙ୍କର ନାମ ଶୁଣି ଏତେ ହୁଅ ବିଚଳିତ? କିଏ ତୁମେ କ୍ଷତ୍ରିୟ ବୀର? ମୋର ପ୍ରଭୁ ରାମଚନ୍ଦ୍ର ଓ ଆପଣ, କିନ୍ତୁ ଯିଏ ଗୋଟିଏ ବାଟୋଳି ଆଘାତରେ ମୋତେ ଆକାଶରୁ କରିଲା ପତନ।
ମରୁଦି,
କିଏ ତୁମ୍ଭେ? ମନେ ମୋର ହୁଅଇ ସନ୍ଦେହ ବୀର, ଏ ଦାସକୁ ତୁମେ ପରିଚୟ ଦିଅ ବୀର, ତୁମେ ପରିଚୟ ଦିଅ।
ତେବେ ଶୁଣ ମରୁଦି।
କିଏ ତୁମ୍ଭେ?
ମୋର ପରିଚୟ ତେବେ ଶୁଣ।
କୁହନ୍ତୁ ବୀର।
ଶ୍ରୀରାମ ଭ୍ରାତା ମୁହିଁ, ନାମ ମମ ଭରତ। ଶ୍ରୀରାମ ଭ୍ରାତା ମୁହିଁ, ନାମ ମମ ଭରତ। ନନ୍ଦୀ ଗ୍ରାମେ ରହିଅଛି, ନନ୍ଦୀ ଗ୍ରାମେ ରହିଅଛି, ପାଳି ପ୍ରଭୁ ବ୍ରତରେ, ପାଳି ପ୍ରଭୁ ବ୍ରତ। କୈକେୟୀ ଜନନୀ ମୋର ମନ୍ଦ କୃତ୍ୟ କଲା। କୈକେୟୀ ଜନନୀ ମୋର ମନ୍ଦ କୃତ୍ୟ କଲା। ଜଗତ ପିତା ମାତାକୁ, ଜଗତ ପିତା ମାତାକୁ ବନକୁ ଛାଡ଼ିଲା ରେ, ବନକୁ ଛାଡ଼ିଲା। ମନ ଯାହାକୁ କହୁ ମୋ ଜୀବନ, ତାର ବିନା ଏ ଜୀବନ ଲାଗି ଶୂନ୍ୟ। ସଦାଶିବ ଗୀତେ କହେ ଶୁଣ ହନୁମନ୍ତ, ଶୀଘ୍ର ନେଇ ଚାଲ ମତେ ଭାଇଙ୍କ ନିକଟ। ମରୁତି।
ଏ ତୁମର କି ବିଚିତ୍ର ଲୀଳା ପ୍ରଭୁ! ଶେଷରେ ପୁଣି ଏଇଆ ଦେଖିବାକୁ ଥିଲା ପ୍ରଭୁ, ଯିଏ ଭ୍ରାତାଙ୍କର ଆଜ୍ଞା ପାଳି।
14 ବରଷ କାଳ ଏଇ ନନ୍ଦୀଗ୍ରାମରେ ପଦର କଠଉ ପୂଜା କରୁଛନ୍ତି, ଆଉ ତାଙ୍କରି ସାନୁଜ ଶକ୍ତିଘାତେ ହୋଇଛନ୍ତି ମୁହଁ।
ମାରୁତି।
ହେ ଦୈବ, ଇ ତୁମର କି ବିଚିତ୍ରର ଲୀଳା! ହେ କ୍ଷତ୍ରିୟ ବୀର।
ମାରୁତି।
ଯଦି ଏ ଦାସର କିଛି ତ୍ରୁଟି ଥିବ, ମତେ କ୍ଷମା କରିଦେବ ବୀର।
ନାଇଁ ମାରୁତି।
କାହିଁକି ନା ମୁଁ ପ୍ରଭୁଙ୍କର ପାଖରେ ପଣ କରିଛି, ଆଉ ଏଇ ରାତ୍ର ମଧ୍ୟରେ ସାନୁଜ ଲକ୍ଷ୍ମଣଙ୍କର ପ୍ରାଣ ବଞ୍ଚାଇବି ବୋଲି।
ମାରୁତି।
ଏଇ ବାଟୁଳି ଆଘାତେ, ଏଇ ବାଟୁଳି ଆଘାତେ ପୀଡ଼ା ହୁଏ ମୋ ଶରୀର।
ମାରୁତି।
ହେ ବୀର।
ମାରୁତି।
ନ କହିବ ଏହି କଥା କାହାରି ଆଗର।
ମାରୁତି।
କାହିଁକି ନା ଶୁଣି ଉପହାସ୍ୟ ମତେ, ଶୁଣି ଉପହାସ୍ୟ ମତେ କରିବେ ଯେ ବୀର।
ମାରୁତି।
ବୀର, ତୁମର ଏହି କୋଦଣ୍ଡ ଛୁଇଁ ଦୁହେଁ ଆମ୍ଭେ କରିବା ଯେ ସତ୍ୟ।
ମାରୁତି।
ନ କହିବା ଏହି କଥା, ନ କହିବା ଏହି କଥା କାହାରି ଆଗର। ତୁମେ ଆଗ କର ଏବେ ସତ୍ୟ କ୍ଷତ୍ରିୟ ବୀର, ତୁମେ ଆଗ କର ଏବେ ସତ୍ୟ।
ଏବେ ଠିକ ଅଛି ମାରୁତି, ଏ କୋଦଣ୍ଡ ଛୁଇଁ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କହୁଛି ମାରୁତି, ଏହି କଥା ନ କହିବି କାହାରି ଆଗର।
ମତେ କ୍ଷମା କରିବ କ୍ଷତ୍ରିୟ ବୀର, ମୁଁ ବି ମଧ୍ୟ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରୁଛି। ଏଇ କୋଦଣ୍ଡ ଛୁଇଁ ସତ୍ୟ କରୁଛି ମୁହିଁ, ନ କହିବି ଏହି କଥା, ନ କହିବି ଏହି କଥା କାହାରି ଆଗର।
ଦୁଃଖର ଅଗଣା ଲୁହରେ ଭାସୁଛି, ଲୁହର ଓଜନରେ ଲୁହା ଠାରୁ ବେଶୀ ରକତ ହଉଛି, ରକତକୁ ଝୁରି ଏ ମନ କାନ୍ଦୁଛି ଆଜି ଗୁମୁରି ଗୁମୁରି। କେମିତି ବଦଳି ଗଲା, କେମିତି ବଦଳି ଗଲା ଜୀବନର ମୋଡ଼। ସମୟ ଆଣିଛି, ସମୟ ଆଣିଛି, ସମୟ ଆଣିଛି ଅଦିନ ଝଡ଼, ସମୟ ଆଣିଛି ଅଦିନ ଝଡ଼, ସମୟ ଆଣିଛି ଅଦିନ ଝଡ଼, ସମୟ ଆଣିଛି ଅଦିନ ଝଡ଼।
ହେ କ୍ଷତ୍ରିୟ ବୀର,
ଅଗ୍ରଜ।
ଏଇ ବାଟୁଳି ଆଘାତେ ମୋର ପୀଡ଼ା ହୁଏ ଓ ଶରୀର।
ମାରୁତି।
ଆଉ ଏଇ ବିଶାଳ ପର୍ବତ କିପରି ନେଇଯିବି ମୁହିଁ ପ୍ରଭୁଙ୍କ ପାଶର?
ମାରୁତି।
ଯଦି ପ୍ରଭାତ ହେଇଯିବ, ତାହେଲେ ସାନୁଜ ଲକ୍ଷ୍ମଣଙ୍କର ପ୍ରାଣ ଆଉ ପାଇବ ନାହିଁ।
ନାଇଁ।
ଯଦି ତୁମ ପାଖେ କିଛି ଉପାୟ ଅଛି, ଆଉ ଯୋଉ ଉପାୟରେ ମୁଁ କ୍ଷଣକ ମଧ୍ୟରେ ପହଞ୍ଚି ପାରିବି ମୁଁ ଲଙ୍କା କଟକରେ, ସେଇ ଉପାୟ ଦିଅନ୍ତୁ କ୍ଷତ୍ରିୟ ବୀର।
ତେବେ ଠିକ ଅଛି ମାରୁତି।
ତୁମରି ଉପାୟରେ ଯେପରି ମୁଁ ପ୍ରଭୁଙ୍କ ନିକଟେ ମୁହୂର୍ତ୍ତକରେ ପହଞ୍ଚି ପାରିବି।
ତେବେ ଠିକ ଅଛି ମାରୁତି।
ମତେ
କରୁଛି ମୁଇଁ ବାଟୁଳି ପ୍ରୟୋଗ, ଆଉ କ୍ଷଣିକରେ ପହଞ୍ଚିବ ଯାଇ ଲଙ୍କାପୁର।
ଏ କଣ କହୁଛ ତୁମ୍ଭେ?
ହଁ ମାରୁତି।
ତେବେ ବିଳମ୍ବ ନ କରି ତୁମର ବାଟୁଳିକୁ କରନ୍ତୁ ପ୍ରୟୋଗ।
ତେବେ ଠିକ ଅଛି ମାରୁତି।
କ୍ଷଣକରେ ପହଞ୍ଚି ପାରିବି ଯାଇ ମୁଁ ପ୍ରଭୁଙ୍କ ନିକଟେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ, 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 ଶ୍ରୀରାମ, ଜୟ ଶ୍ରୀରାମ।
ତେବେ ଠିକ ଅଛି ମାରୁତି।
ବୀର,
ମାରୁତି,
ଧନ୍ୟ ତୁମ୍ଭର ଏଇ କୋଦଣ୍ଡ ବାଣକୁ, ଆଉ ଧନ୍ୟ ତୁମ୍ଭର ଏଇ ସୂର୍ଯ୍ୟ ବଂଶରେ ଜନ୍ମ। ଭାଇ ତ ହେବ ଏମିତି ଭରତ ପରି ଭାଇଟିଏ, ଏମିତି ଭରତ ପରି ଭାଇଟିଏ ହେବ।
ମାରୁତି, ମାରୁତି,
ହେ କ୍ଷତ୍ରିୟ ବୀର, ଏବେ ମତେ ବିଦାୟ ଦିଅନ୍ତୁ କ୍ଷତ୍ରିୟ ବୀର, ଯିବି ମୁହିଁ ପ୍ରଭୁଙ୍କ ନିକଟେ।
କରୁଛି କଲ୍ୟାଣ ହନୁ ନ ପାରୁ ପ୍ରମାଦ। କରୁଛି କଲ୍ୟାଣ ହନୁ ନ ପାରୁ ପ୍ରମାଦ। ଗନ୍ଧମାର୍ଦ୍ଦନ ନେଇଣ, ଗନ୍ଧମାର୍ଦ୍ଦନ ନେଇଣ, ଭାଇଙ୍କ ନିକଟରେ, ଭାଇଙ୍କ ନିକଟ।
ଶ୍ରୀରାମଙ୍କ ନାମ ଧରି ପବନ ଶ୍ରୀରାମ ନାମକୁ ଧରି ପବନ ଆକାଶ ମାର୍ଗରେ ଜୟ, ଆକାଶ ମାର୍ଗରେ ଧରି ସେ ଗନ୍ଧମାର୍ଦ୍ଦନ ହିଁ ପ୍ରଭୁଙ୍କ ପାଶ।
ଆଉ ନାହିଁ ମୋ ଭୋଜନ ମା।
ହନୁମାନ,
ଦିଅନ୍ତୁ ଆଦେଶ ମା, କିଛି ଫଳ ମୁହିଁ କରିବି ଆହାର।
ଠିକ ଅଛି ହନୁମାନ।
ମା।
ମୋହର ବଚନ ଏବେ
ମାତା,
ଶୁଣନ୍ତୁ ପାବନୀ, ମଧୁବନେ ପକ୍ୱ ଫଳ ଖାଇ କ୍ଷଣି। ମୋହର ବଚନ ଏବେ ଶୁଣନ୍ତୁ ପାବନୀ, ମଧୁବନେ ପକ୍ୱ ଫଳ ଖାଇ କ୍ଷଣି।
ନିଶ୍ଚିନ୍ତରେ ବସିଥାଉ ମାତା, ଆଉ ଅଳ୍ପେ ଦିନେ ଆଶା ହୋଇବ ପୂରଣ। ଏବେ ମୁଁ ଆସୁଅଛି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏହି ତାହେଲେ ମୋର ଜଗତ ଜନନୀ ମା ସୀତା। ଏବେ ମୋର ସନ୍ଦେହ ହୋଇଗଲା ଦୂର। ଇଏ ଶିଶୁ ବୃକ୍ଷ ଡାଳରେ ହନୁ ବସିଥିଲା। ଜୟ ଶ୍ରୀରାମ। ଶିଶୁ ବୃକ୍ଷ ଡାଳରେ ହନୁ ବସିଥିଲା। ଅଟନ୍ତି ଜନକ।
ପ୍ରଭୁଙ୍କର କୀର୍ତ୍ତି ବସି, ପ୍ରଭୁଙ୍କର କୀର୍ତ୍ତି ବସି ଗାଇବି ଡାଳରେ ମା, ଗାଇବି ଡାଳରେ। ରାମ କାହାଣୀ ଶୁଣ ମା, ରାମ କାହାଣୀ, ରାମ କାହାଣୀ ଶୁଣ ମା, ରାମ କାହାଣୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ହେ ରାମ ଜୟ ରାମ ଜୟ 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 ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କିଏ ତୁମେ?
ମାତା।
କିଏ ତୁମେ ଗୁପ୍ତେ ରହି ରାମ ନାମ କରୁଛ ପ୍ରକାଶ?
ମୁଁ ତୁମରି ପୁତ୍ର ମା।
ନା ନା।
ଏ କଣ କହୁଛ ମାତା?
ସ୍ୱପ୍ନ କିବା ଦେଖାଉଛି ମୁହିଁ?
ନା ମା।
ହାୟରେ ବିଧାତା।
ମାତା।
ଦୁଃଖ ପରେ ଦୁଃଖ ଦେଲୁ ଆଣି।
ନାହିଁ ମା।
ଦୁଃଖ ପରେ ଦୁଃଖ ଦେଲୁ ଆଣି।
ହି ଅଯୋଧ୍ୟା ଦେଶ ନୃପତି ନାମ ଦଶରଥ, ତିନି ରାଣୀ ଗର୍ଭ ଜାତ ହେଲେ ଚାରି ଭ୍ରାତ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଜୟ ଶ୍ରୀ ରାମ।
କୈକେୟୀ ବଚନ ଦଶରଥ ସତ୍ୟ କଲେ, ଶ୍ରୀରାମ ଲକ୍ଷ୍ମଣ ସୀତେ ଆଇଲେ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ଜୟ ସୀତା।
ହେ ପ୍ରଭୁ ରାଜୀବ ଲୋଚନ।
ମା।
କାହିଁକି ଏତେ ପରୀକ୍ଷା ନେଉଛ ପ୍ରଭୁ?
ମାତା।
ଏ ଅଭାଗିନୀର କାହିଁକି ଏତେ ପରୀକ୍ଷା ନେଉଛ?
ଧୈର୍ଯ୍ୟ ଧର ମା।
କିଏ ତୁମେ?
ମୁଁ ସତ୍ୟ କହୁଛି ମା।
କିଏ ତୁମେ ବାରମ୍ବାର ରାମ ନାମ ଶୁଣାଉଛ ମତେ?
ମୁଁ ପ୍ରଭୁଙ୍କର ତୁଚ୍ଛ ସେବକଟିଏ ମା।
ଜାଣିଥିଲେ ଆଉ କିଛି କରନ୍ତୁ ପ୍ରକାଶ।
ଇଏ ପଞ୍ଚବଟୀ ବନେ ଥିଲେ ମା କୁଟୀର କରିନା। ସୀତାଙ୍କୁ ଚରାଇ ନେଲା ମା, ସୀତାଙ୍କୁ ଚରାଇ ନେଲା ଲଙ୍କାର ରାବଣ ମା, ଲଙ୍କାର ରାବଣ। ତ୍ରାହି ଲକ୍ଷ୍ମଣ ଲକ୍ଷ୍ମଣ ମା ଶୁଭିଲା କୁଟୀର। କଟୁ ବାକ୍ୟ ନ ସହିଣ ମା, କଟୁ ବାକ୍ୟ ନ ସହିଣ, ଚଳିଲେ ଲକ୍ଷ୍ମଣ ମା ପ୍ରଭୁଙ୍କ ପାର୍ଶ୍ୱର।
କିଏ ତୁମେ?
ମା।
କିଏ ତୁମେ? ବାରମ୍ବାର ରାମ ନାମ ଶୁଣାଉଛ ମତେ।
ମୁଁ ସତ୍ୟ କହୁଛି ମା।
ଜାଣିଥିଲେ ଆଉ କିଛି କରନ୍ତୁ ପ୍ରକାଶ।
କି କହିବି ମା, ଆଉ କି କହିବି ପ୍ରଭୁଙ୍କର କାହାଣୀ? ସିଏ ତ ତୁମ ବିନା ଦଣ୍ଡକେ ବଞ୍ଚି ପାରୁନାହାନ୍ତି ମା, ଆଉ ତୁମରି ପାଖକୁ ପରା ମତେ ପଠାଇଛନ୍ତି।
ଇଏ ମାଲ୍ୟବନ୍ତ ପର୍ବତରେ ଶ୍ରୀରାମ ଲକ୍ଷ୍ମଣ ସୀତାଙ୍କୁ ନ ପାଇ ପ୍ରଭୁ କରନ୍ତି କ୍ରନ୍ଦନ ମା, କରନ୍ତି କ୍ରନ୍ଦନ। ନ ପାଇ ଜାନକୀ ସୁଗ୍ରୀ ସଙ୍ଗେ ମିତ୍ର ହେଲେ, ମିତ୍ର ଛଳେ ବାଳି ମାରି ସୁଗ୍ରୀ ରାଜା କଲେ ମା, ସୁଗ୍ରୀ ରାଜା କଲେ। ସମୁଦ୍ର ଡେହିଣ ମାତା ଏଥାକୁ ଆଇଲି, ଶିବ କହେ ଭାଗ୍ୟ ବଳେ ତୁମକୁ ଭେଟିଲି ମାତା, ତୁମକୁ ଭେଟିଲି। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
କିଏ ତୁମେ?
ମା।
କିଏ ତୁମେ? ବାରମ୍ବାର ରାମ ନାମ ଶୁଣାଉଛ ମତେ।
ମୁଁ ପ୍ରଭୁଙ୍କର ସେବକ ମା।
ଶ୍ରୀରାମ ନାମକୁ ସୀତା
ମା।
କର୍ଣ୍ଣରେ ଶୁଣିଲା,
ଜୟ ସୀତାରାମ।
ଆନନ୍ଦ ମନ ହୋଇଣ ବୃକ୍ଷକୁ ଚାହିଁଲା।
କିଏ ତୁମେ ବାରମ୍ବାର ରାମ ନାମ ଶୁଣାଉଛ ମତେ? ଯଦି ମାୟା ରୂପେ ଆସିଥିବୁ ମୋର ପାଶ,
ମା,
ଯଦି ମାୟା ରୂପେ ଆସିଥିବୁ ମୋର ପାଶ, ଦେଉଅଛି ସଭ୍ୟ ହୋଇଯା ଭସ୍ମ।
ଜୟ ଶ୍ରୀରାମ। ରେ ବଚନ ଶୁଣି ହନୁ ଡାଳୁ ଓହ୍ଲାଇଲା। କରପତ୍ର ଯୋଡ଼ି ମାତା ଚରଣେ ପଡ଼ିଲା, ପୁତ୍ର ଚରଣେ ପଡ଼ିଲା। ବୋଲିଆ ଗୋ ମାତା ମୁହିଁ ଶ୍ରୀରାମ। ବାଳିର ଭଣଜା ମୁହିଁ ନାମ ହନୁମନ୍ତ ମା, ନାମ ହନୁମନ୍ତ। ଏକମାତ୍ର ଆସିଅଛି ମା ବରନିଧି। ଶ୍ରୀରାମଙ୍କ ଦୂତ ମାଗ ସତ୍ୟ ଅଟଇ ମା, ସତ୍ୟ ଏ ଅଟଇ। ହେ ମାତା, ମୁଁ ତୁମରି ପୁତ୍ର ମା। ତୁମେ ଯଦି ଏଇ ଲଙ୍କା କଟକରେ ହତଭଗା ପୁତ୍ରକୁ ବିଶ୍ୱାସ ନ କରିବ, ତାହେଲେ କିଏ ମୋତେ ସାହାଯ୍ୟ ହୋଇବ ମା? ମୁଁ ସତ୍ୟ କହୁଛି ପ୍ରଭୁ, ପ୍ରଭୁଙ୍କର ମୁଁ ସେବକ ମା।
ନା ନା।
ମା।
କିପରି ବିଶ୍ୱାସ କରିବି ମୁଁ? କିପରି ବିଶ୍ୱାସ କରିବି ମୁଁ ଏ ପ୍ରଭୁଙ୍କର ଦୂତ ବୋଲି?
ଏ କଣ କହୁଛ ମାତା? ମୁଁ ତୁମରି ପୁତ୍ର।
କିପରି ବିଶ୍ୱାସ କରିବି ମୁଁ? ମାୟା ଦେଖାଇ ଆଣିଲା ଲଙ୍କାର ରାବଣ।
ମାତା।
କିପରି ବିଶ୍ୱାସ କରିବି ମୁଁ? ଯଦି ତୁହି ରାମଦୂତ ଅଟୁ ହନୁମେର।
କୁହନ୍ତୁ ମା।
କି କହି ଅଛନ୍ତି ପ୍ରଭୁ, କୁହ ମୋ ଆଗର।
ତେବେ ଠିକ ଅଛି ମା, ଯଦି ଏ ହତଭାଗା ପୁତ୍ରର ପରୀକ୍ଷା ନେବାକୁ ଚାହୁଁଛ, ତେବେ କହୁଅଛି ପ୍ରଭୁଙ୍କର କାହାଣୀ ମା।
ଏ ବିଭା କାଳେ ମଧୁ ଶଯ୍ୟା କୂଳ ଦୀପ ଛୁଇଁ ନିୟମ କରିଛ ମାତା ପ୍ରଦୀପ ନାଇଁ ମା, ପ୍ରଦୀପ ନାଇଁ।
ଆହୁରି ଅଛି ପ୍ରଭୁଙ୍କର ବାକ୍ୟ।
ଇଏ ନ ଛୁଇଁବ ଅନ୍ୟ ଅଙ୍ଗ, ନ ବଳିବ ମତି, ପ୍ରଦୀପ ନାଇଁ ସତ୍ୟ କରିଅଛ ସତୀ ମା, କରିଅଛ ସତୀ।
ମାତା, ଏବେ ତ ବିଶ୍ୱାସ ହେଲା ନା?
ନାଇଁ ହନୁମାନ।
ମା।
ଆଉ କିଛି ଗୁପ୍ତ କଥା କରନ୍ତୁ ପ୍ରକାଶ।
ମାତା, କି କହିବି ମା, ପ୍ରଭୁଙ୍କର ଅପାର ମହିମା, ତାଙ୍କର କି ଗୁଣ ଗାଇବି ମୁଁ ଏ ହତଭାଗା ଦାସ ମା। ଆଉ ଏକ ଗୁପତ ସନ୍ଦେଶ କହିଥିଲେ ପ୍ରଭୁ ମୋର ପାଶେ ମା। ଏବେ ଶୁଣ ମାତା।
ଇଏ ଚିତ୍ରକୂଟେ ମୃଗ ମାଂସ ସତୀ ଶୁକାଇଲା। ଶୟନ ନିଦ୍ରିତ ପ୍ରଭୁ ମଶାୟ ନ ନିଦ୍ରିତ ପ୍ରଭୁ ଜାଗି ରହିଥିଲା ମା, ଜାଗି ରହିଥିଲା। ଖାଦ୍ୟ ଲୋଭେ କାକ ଚଞ୍ଚୁମା ସ୍ତନେ ଘାତ କଲା। ଶୟନ ନିଦ୍ରିତ ପ୍ରଭୁ ଶୟନ ନିଦ୍ରିତ ପ୍ରଭୁ ନିଦ୍ରା ଭଗ୍ନ ହେଲା ମା, ନିଦ୍ରା ଭଗ୍ନ ହେଲା।
ହେ ମାତା ଜଗତ ଜନନୀ, କ୍ରୋଧରେ ସେ କାକ ପକ୍ଷୀ ଉପରେ ମୋର ପ୍ରଭୁ ରାମଚନ୍ଦ୍ର କଣ କଲେ ଜାଣିଛ ମା?
କଣ କଲେ ହନୁମାନ?
ଏ ତୃଣୁ ଏକ ମନ୍ତ୍ରୀ କାକେ ଦେଲେ ସେ ପଠାଇ, ବୁଲିଲା ତିନି ଭୁବନ ନ ରଖିଲେ କେହି। ଶରଣ ପଶିଲା କାକ ପ୍ରଭୁ ଦୟା ହେଲା, ସେହି ଦୋଷେ କାକ ବାମ ଚକୁଟେ ରହିଲା।
ହେ ମାତା, ଏବେ ସତ୍ୟ କି ଅସତ୍ୟ ଏହା ଭାବ ହୃଦୟଗତ ମା, ଏହା ଭାବ ହୃଦୟଗତ।
ନାଇଁ।
ମାତା।
ନା ନା।
ଏ କଣ କହୁଛ ମା?
ମାୟାବୀ ଅଟନ୍ତି ଏହି ଲଙ୍କାର ରାକ୍ଷସ।
ନାଇଁ ମା, ମୁଁ ମାୟାବୀ ନୁହେଁ ମା, ମୁଁ ମାୟାବୀ ନୁହେଁ।
ମାୟାବୀ ଅଟନ୍ତି ଏହି ଲଙ୍କାର ରାକ୍ଷସ।
ମୁଁ ଜାଣିଛି ମା।
ରାମଦୂତ ବୋଲି କେନେ କରିବି ବିଶ୍ୱାସ?
ଏ କଣ କହୁଛ ମାତା?
ହନୁମାନ।
କୁହନ୍ତୁ ମା।
ଆଉ କିଛି ଗୁପ୍ତ କଥା କରନ୍ତୁ ପ୍ରକାଶ।
ହେ ମାତା ଜଗତ ଜନନୀ,
ହନୁମାନ।
ଏତେ କଥା କହିଲା ପରେ ବି ମଧ୍ୟ
ଏ ହତଭାଗା ପୁତ୍ର ଉପରେ ଟିକେ ବି ବିଶ୍ୱାସ ନାହିଁ ମା?
ନୁହେଁ।
ତେବେ ଠିକ ଅଛି ମା।
ଯେତେବେଳେ ଆସିଲି ମୁଁ ପ୍ରଭୁ ରାମଚନ୍ଦ୍ରଙ୍କ ନିକଟୁ, ଶେଷରେ ମୋର ପ୍ରଭୁ ରାମଚନ୍ଦ୍ର ମୋତେ କହିଥିଲେ, ହନୁରେ, ଯଦି ମାତା ନ ଯିବେ ବିଶ୍ୱାସ, ଯଦି ମାତା ନ ଯିବେ ବିଶ୍ୱାସ,
ଶେଷରେ ହିଁ ବଡ଼ ଗୁପ୍ତ କଥା ହନୁ, ତୁ ମାତାଙ୍କର ନିକଟେ କରିବୁ ପ୍ରକାଶ।
ହନୁମାନ।
ହଁ ମା।
ଶେଷରେ ମୋର ପ୍ରଭୁ ରାମଚନ୍ଦ୍ର ଏକ ବଡ଼
ଗୁପ୍ତ କଥା କହିଥିଲେ ମୋହରି ନିକଟେ। ତେବେ ଠିକ ଅଛି ମା,
କହୁଅଛି
ପ୍ରଭୁଙ୍କର ସେଇ ବଡ଼ ଗୁପ୍ତ ଯେ ସନ୍ଦେଶ। ହେ ମା, ଏବେ କହୁଅଛି ଶୁଣ ମା।
କୁହ ହନୁମାନ।
ଇଏ କହିଛନ୍ତି ପ୍ରଭୁ ମାତା ବଡ଼ ଗୁପ୍ତ କଥା। କହିବାକୁ ସଂକୁଚିତ ହୃଦେ ଦିଏ ବ୍ୟଥା। ଗେରୁଚିତା ଲାଗି ପାରିବ
ହଁ ମା, ଏହି ପରା ପ୍ରଭୁଙ୍କର ସେହି ଗୁପ୍ତ ସନ୍ଦେଶ ମା। ଆଉ କାହିଁକି କ୍ରନ୍ଦନ କରୁଛ ମା? ଶେଷରେ ମୋର ପ୍ରଭୁ ରାମଚନ୍ଦ୍ର ଏହି ବଡ଼ ଗୁପ୍ତ କଥା କହିଥିଲେ ମୋହରି ନିକଟେ।
ହନୁମାନ।
ମତେ ଥରୁଟେ ବିଶ୍ୱାସ କରନ୍ତୁ ମା, ମୁଁ ପ୍ରଭୁ ରାମଚନ୍ଦ୍ରଙ୍କର ସେବକ ମୁଁ।
ହନୁମାନ।
ମା।
ଜାଣିଲି ମୁଁ ଅଟୁ ରାମଦୂତ।
ମା।
ଜାଣିଲି ମୁଁ ଅଟୁ ରାମଦୂତ।
ମାତା, ଏ କଣ କହୁଛ ମା?
ହନୁମାନ।
କୁହନ୍ତୁ ମା।
କି ସଂକେତ ଦେଇଛନ୍ତି ପ୍ରଭୁ ମୋର ବାସ ଦିଅ ହନୁମାନ।
ମା, ପ୍ରଥମେ ଏ ହତଭାଗା ପୁତ୍ରର ପ୍ରଣାମ ଗ୍ରହଣ କରନ୍ତୁ ମା।
ହନୁମାନ।
ଏ ପୁତ୍ରର ପ୍ରଣାମ ଗ୍ରହଣ କରନ୍ତୁ। ଆଉ କ୍ରନ୍ଦନ କରନ୍ତୁ ନାହିଁ ମା। ଦେଇଛନ୍ତି
ମୋର ହସ୍ତରେ ପ୍ରଭୁ, ମୋର ହସ୍ତରେ ପ୍ରଭୁ ରାମଚନ୍ଦ୍ର ଏକ ଅମୂଲ୍ୟ ସଂକେତ ଦେଇଛନ୍ତି।
ଯେତେବେଳେ ଆସିଲି ମୁଁ ପ୍ରଭୁଙ୍କ ନିକଟକୁ, ଆସିବା ବେଳେ ମୋର ପ୍ରଭୁ ରାମଚନ୍ଦ୍ର ମୋତେ କହିଥିଲେ, ମା ହନୁରେ,
ଯଦି ସତୀ ସୀତା ନ ଯିବେ ବିଶ୍ୱାସ, ଯଦି ସତୀ ସୀତା ନ ଯିବେ ବିଶ୍ୱାସ, ଶେଷରେ ହିଁ ଅମୂଲ୍ୟ ସଂକେତ ଦେଖାଇଲେ ତତେ ନିଶ୍ଚିନ୍ତ ବିଶ୍ୱାସ କରିବେ ଜଗତର ମାତା।
ହେ ମା ଜଗତ ଜନନୀ, ମୋର ହସ୍ତରେ ପ୍ରଭୁ ରାମଚନ୍ଦ୍ର ଏଭଳି ଏକ ସଂକେତ ଦେଇଛନ୍ତି।
ହନୁମାନ,
ଯେଉଁ ସଂକେତ ତୁମେ ଦେଖିଲେ ନିଶ୍ଚିନ୍ତ ତୁମେ ବିଶ୍ୱାସ କରିପାରିବ ମୁଁ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ ବୋଲି।
କଣ ଦେଇଛନ୍ତି ହନୁମାନ?
କଣ ଦେଇଛନ୍ତି ଜାଣିଛ ମା? ଇଏ ଦେଇଛନ୍ତି ପ୍ରଭୁ ମାତା ମୁଦ୍ରିକା ମକାର, ହେ ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ମା ଅଟେ ପ୍ରଭୁଙ୍କର। ଦେଇଛନ୍ତି ପ୍ରଭୁ ମାତା ମା, ଦେଇଛନ୍ତି ପ୍ରଭୁ ମାତା ମୁଦ୍ରିକା ମକାର, ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ଅଟେ ପ୍ରଭୁଙ୍କର। ବିଭା କାଳେ ଦେଇଥିଲେ ମା, ବିଭା କାଳେ ଦେଇଥିଲେ ଜନକ ପିଅର, ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ଅଟେ ପ୍ରଭୁଙ୍କର। ମାତା, ଏହି ପରା ସେଇ ସୁବର୍ଣ୍ଣ ମୁଦ୍ରା ମା, ଯେଉଁ ମୁଦ୍ରାକୁ ବିବାହ କାଳେ ଆପଣଙ୍କର ପିତା ଦେଇଥିଲେ ମୋର ପ୍ରଭୁଙ୍କ ହସ୍ତରେ ମା।
ହନୁମାନ,
ଏ ସେହି ସୁବର୍ଣ୍ଣ ମୁଦ୍ରା ମା, ନିଅନ୍ତୁ ମା। ତୁମରି ସମ୍ପତ୍ତିକୁ ପ୍ରଭୁ ମୋହର ହସ୍ତରେ ଦେଇଥିଲେ।
ହନୁମାନ,
ହେ ରାଘବ, ଯଦି ଏ ଦାସର କିଛି ତ୍ରୁଟି ଥିବ ମତେ କ୍ଷମା କରିବ ପ୍ରଭୁ, ମତେ କ୍ଷମା କରିବ। ନିଅନ୍ତୁ ମା।
ଦିଅ ହନୁମାନ। ପ୍ରଭୁ ରାଜୀବ ଲୋଚନ, ତୁମେ କେଉଁଠାରେ ଅଛ ପ୍ରଭୁ? ଏ ଘୋର ଅରଣ୍ୟ ମଧ୍ୟରେ ଏ ଅଭାଗିନୀକି ଏକୁଟିଆ ଛାଡ଼ି ଦେଇ ତୁମେ କେଉଁଠାରେ ଅଛ ପ୍ରଭୁ? ତୁମେ କେଉଁଠାରେ ଅଛ?
ସପନ କୁଆଡ଼େ ଗଲା ପଚାରୁଛି ଆଖି। ଫଗୁଣ ସାଜେ କାଳ ବୈଶାଖୀ, ସପନ କୁଆଡ଼େ ଗଲା ପଚାରୁଛି ଆଖି। କିଏ କାନ୍ଦି ମରୁଛି, ଘର ଝୁରି ହଉଛି, ଅପବାଦ ନାଗରା କାନେ କାନେ ବାଜୁଛି। କିଏ
ହନୁ ଠାରୁ ସୀତା ଆଜି ସଂକେତ ପାଇଣ, ସେ ପାଇଣ ରୁଦନ କରନ୍ତି ରତ୍ନ ମୁଦିକୁ ଚାହିଣ, ରତ୍ନ ମୁଦିରେ ଜାଣୁ ଜାଣୁ ହରାଇଲି ବୁଦ୍ଧିରେ। କାଳେ ତୋତେ ମୋତେ ଦେଲେ ରାମ କୋଳେ, ରାମ କୋଳେ ଛାଡ଼ି ତୁ ଆଇଲୁ କାହିଁ ଏ ବିପଦ ବେଳେ ରତ୍ନ ମୁଦିରେ। କରୁଥିବେ ମୋ ଦୟାନିଧି। ପ୍ରଭୁ ଶ୍ରୀକରରେ ରହି ଦେଉ ଆଲିଙ୍ଗନ, ଆଲିଙ୍ଗନ। ସଦା ଶିବ ବୋଲେ ବିହି କଲା ଛାଡ଼ ଭିନ୍ନ ରତ୍ନ ମୁଦିରେ। ସତୀ କି ଦେଖିବି ଦୟାନିଧି।
ମାତା, ଏ ବିପଦ କାଳରେ ଶୋକ ନୁହେଁ ଉଚିତ ମା। ହେ ମାତା ଜଗତ ଜନନୀ, ଯଦି ତୁମେ ହୁଅ ବ୍ୟାକୁଳିତ, ତେବେ ବସ ମୋର ସ୍କନ୍ଧେ ମା, ଭେଟାଇବି ନେଇ ପ୍ରଭୁଙ୍କର ପାଶେ।
ହନୁମାନ। ନାଇଁ।
ମା।
ନା ହନୁମାନ।
ମାତା।
ହନୁମାନ।
କୁହନ୍ତୁ ମା।
କ୍ଷୁଦ୍ର ଅଟେ ତୋହର ଶରୀର।
ମା।
ସପ୍ତ ସିନ୍ଧୁ ବାରନିଧି ଦୁର୍ଗମ ସାଗର। କୁହ ହନୁ, କୁହ ହନୁ, ନେବୁ କି ପ୍ରକାର?
ହେ ମାତା, ଇଏ ମୋର ପ୍ରକୃତ ଶରୀର ନୁହେଁ ମା। ଭୟ ଜାତ ହେବ ବୋଲି ମନେ କଲି ସ୍ଥିର। ତେଣୁ ମାତା, ଏଇ ବୃକ୍ଷର ଉପରେ ଧରିଥିଲି ମୋର ଏହି କ୍ଷୁଦ୍ର ଶରୀର ମା। ଏବେ ମୋର ପ୍ରକୃତ ଶରୀର ଦେଖନ୍ତୁ ମାତା। ଇଏ ଦେଖ ଏହି ନିଜ ରୂପ ଜନନୀ ଗୋ ମୋର, ଭୟ ଜାତ ହେବ ବୋଲି ମନେ କଲି ସ୍ଥିର।
ମାତା ମନେ କଲି ସ୍ଥିର। ଧର ମାତା ତୁମେ ନ କର କ୍ରନ୍ଦନ, ଶିବ କହେ ଭେଟାଇବି ମାତା ପ୍ରଭୁ ରଘୁରାଣ। ମାତା, ମନରେ କିଛି ନ ଭାବି ବସ ମୋର ସ୍କନ୍ଧେ ମା। ସତ୍ୟ କହୁଛି, ଭେଟାଇବି ନେଇ ପ୍ରଭୁଙ୍କ ନିକଟ।
ନାଇଁ ନା ହନୁମାନ, ଅନ୍ୟ ଅଙ୍ଗ ନ ଛୁଇଁବି, କରିଛି ଶପଥ।
ମାତା, ମୁଁ ଜାଣିଛି ମା, ହେଲେ ମୁଁ ପରା ତୁମର ପୁତ୍ର, ଆଉ ପୁତ୍ରର ଧର୍ମ ମାତାଙ୍କ ସେବା କରିବା।
ହନୁମାନ,
ହେ ମା, ଏହି ରାକ୍ଷସୀ କବଳରେ ତୁମେ ଏମିତି କଷ୍ଟ ଯନ୍ତ୍ରଣା ପାଉଥିବ, ଏ ପୁତ୍ର କିପରି ସହ୍ୟ କରିବ ମା?
ହନୁମାନ,
ନା ମା, ମନରେ କିଛି ନ ଭାବି ବସ ମୋର ସ୍କନ୍ଧେ ମା। ମୁଁ ସତ୍ୟ କହୁଛି ମାତା, ଭେଟାଇବି ନେଇ ପ୍ରଭୁଙ୍କ ଶ୍ରୀପଦ ଚରଣେ ମା।
ନାଇଁ
ମା,
ହନୁମାନ,
କୁହନ୍ତୁ ମାତା।
ଅନ୍ୟ ଅଙ୍ଗ ନ ଛୁଇଁବି
ମା,
କରିଛି ଶପଥ।
କହୁଛ ମାତା?
ଜଗତେ ରଟିବ ନିନ୍ଦା ପ୍ରଭୁ ରଘୁନାଥ
ମା,
ହନୁରେ,
ମା,
ପ୍ରଭୁ ରଘୁନାଥ।
ନାଇଁ
ଆଇଲା ଚୋରାଇ ମୋତେ ପାପିଷ୍ଠ ରାବଣ, ତୁହି ଯଦି ନେବୁ ରହିବ କି ପ୍ରଭୁ ଟାଣ ହନୁରେ, ରହିବ ପ୍ରଭୁ ଟାଣ।
ମାତା,
କଣ୍ଟ ଦେଇ ଯାଇଅଛି ରାଜା ଦଶାନନ, ଏକ ମାସେ ନ ଦେଖିଲେ ଶ୍ରୀରାମ ଲକ୍ଷ୍ମଣ ହନୁରେ,
ମାତା, ମା, ନାହିଁ ମା,
ଶ୍ରୀରାମ ଲକ୍ଷ୍ମଣ।
ନାଇଁ। କହୁଛ ମା?
ହନୁମାନ, ଆଉ କଣ କହିଛି ଜାଣିଛ ହନୁ?
ମା, କଣ କହିଛନ୍ତି ମାତା?
ଖଡ଼ଗେ ହାଣି ନେବ ପ୍ରାଣ କରିଛି ଶପଥ, ସଦା ଶିବ ବୋଲେ ଯାଇ କୁହ
ନାଇଁ ମା,
ଏକ ମାସ କଣ୍ଟ ଦେଇ ଯାଇଛି ରାବଣ। ଏକ ମାସେ ନ ଦେଖିଲେ ଶ୍ରୀରାମ ଲକ୍ଷ୍ମଣ,
ମାତା,
ଖଡ଼ଗେ ହାଣି ନେବ ପ୍ରାଣ, କରିଛି ଶପଥ।
ନାଇଁ ମା, ଏ ଅଶୁଭ ବାକ୍ୟକୁ ମୁଖରେ ଧରନ୍ତୁ ନାହିଁ ମା। ତେବେ ଠିକ ଅଛି ମା, ତୁମର ଆଜ୍ଞା ମାନି ମୁଁ ନିଶ୍ଚିନ୍ତ ଏହି ଦୁଃଖର କାହାଣୀ କହିବି ପ୍ରଭୁଙ୍କ ନିକଟେ। କିନ୍ତୁ ମାତା, ଯେତେବେଳେ ଯିବି ମୁଁ ହିଁ ପ୍ରଭୁଙ୍କ ନିକଟେ, କି ବୋଲିବେ ମତେ ଅଯୋଧ୍ୟା ଠାକୁର ମା? ଯେତେବେଳେ ଯିବି ନିଶ୍ଚିନ୍ତ ମତେ ପଚାରିବେ, ହନୁରେ, ତୁ କଣ ପ୍ରକୃତରେ ଜଗତ ଜନନୀ ମାତା ସୀତାଙ୍କ ସନ୍ଧାନ ନେଇ ଆସିଛୁ ମୋହରି ନିକଟେ?
ହନୁମାନ।
ମା, ମୁଁ କି ଉତ୍ତର ଦେବି ମା? ଆଉ କି ସଂକେତ ଦେଖାଇ ତାଙ୍କ ମନରେ ମୁଁ ବିଶ୍ୱାସ ଭରିବି ମାତା? ହେ ମାତା, ଯଦି ଆପଣଙ୍କ ପାଖେ କିଛି ସଂକେତ ଅଛି, ଆଉ ଯୋଉ ସଂକେତ ଦେଖିଲେ ମୋର ସ୍ୱାମୀ ମତେ କରିବେ ବିଶ୍ୱାସ, ସେଇ ସଂକେତ ଦିଅନ୍ତୁ ମା। ସେଇ ସଂକେତ ନେଇ ମୁଁ ଆନନ୍ଦରେ ଚାଲିଯିବି ମୋର ପ୍ରଭୁଙ୍କ ନିକଟେ।
ହନୁମାନ।
ଦିଅନ୍ତୁ ମା।
ହନୁମାନ, କି ଦେବି ସଂକେତ ଅଛି ମୋ ପାଶର? କି ଦେବି ସଂକେତ ଅଛି ମୋ ପାଶର? କି ଦେବି ସଂକେତ ଅଛି ମୋ ପାଶର? ଏହି ମଥା ମଣି ମାତ୍ର ସଂକେତ ମୋହର ହନୁମାନ ରେ, ଦିଅ ନେଇ ପ୍ରଭୁଙ୍କ ଛାମୁରେ। ବିବାହ କାଳେ ଦେଇଥିଲେ ପିତା ଦଶରଥ।
ମାତା।
ଦେଖିଲେ ବିଶ୍ୱାସ ଯିବେ ପ୍ରଭୁ ରଘୁନାଥ ହନୁମାନ ରେ।
ମାତା।
ଦିଅ ନେଇ ପ୍ରଭୁଙ୍କ ଛାମୁରେ। ହନୁମାନ, ଏହି ମଥାମଣି ମାତ୍ର ସଂକେତ ମୋହର।
ଠିକ ଅଛି ମା।
ବିବାହ କାଳେ ଦେଇଥିଲେ ପିତା ଦଶରଥ।
ମା।
ନିଅ ହନୁ, ଦିଅ ନେଇ ପ୍ରଭୁ ରଘୁନାଥ।
ତେବେ ଦିଅନ୍ତୁ ମା, ଏ ପୁତ୍ର ଠାରେ ଏତିକି କଲ୍ୟାଣ କରନ୍ତୁ ମା।
ତୁମରି ସୁକଲ୍ୟାଣରେ ମତେ ଯେପରି ନ ପଡୁ ପ୍ରମାଦ। ଦିଅନ୍ତୁ ମାତା।
ନିଅ ହନୁମାନ।
ମା, ହେ ମାତା ଜନକ ନନ୍ଦିନୀ, ହେ ହତଭାଗା ପୁତ୍ରକୁ ଏତିକି କଲ୍ୟାଣ କରନ୍ତୁ ମା। ତୁମରି କୃପାରେ ମତେ ଯେପରି ନ ପଡୁ ପ୍ରମାଦ।
ହନୁମାନ,
ମତେ ବିଦାୟ ଦିଅନ୍ତୁ ମା, ମତେ ବିଦାୟ ଦିଅନ୍ତୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଶ୍ରୀରାମ ଶ୍ରୀରାମ, ଜୟ ସୀତାରାମ। ଏବେ ଆସୁଛି ମା। ଜୟ ଶ୍ରୀରାମ। ମା।
ହନୁମାନ, ପୁନର୍ବାର ଫେରିଲୁ କିମ୍ପାଇଁ ହନୁ?
ହେ ମାତା, କ୍ଷୁଧା ଲାଗେ ମା।
ହନୁମାନ,
କ୍ଷୁଧା ଲାଗେ ମା, ତ ଏବେ ଦିଅନ୍ତୁ ଆଦେଶ।
ନାଇଁ,
ତୁମରି ଆଦେଶ ହେଲେ କିଛି ଫଳ ମୁଇଁ କରିବି ଆହାର ମା। ମନା କରନ୍ତୁ ନାହିଁ ମା।
ହନୁମାନ,
ଯଦି ଆପଣଙ୍କର କୃପା ହେବ ତାହେଲେ ହତଭାଗା ପୁତ୍ର କିଛି କରିବ ଆହାର ମା। କାହିଁକି ନା ଆସିବା ବେଳେ ଶପଥ କରିଥିଲି ସପ୍ତ ବୀରଙ୍କର ପାଶେ, ଯେ ପର୍ଯ୍ୟନ୍ତ ନ ମିଳିଛି ମୋର ଜଗତ ଜନନୀ ମାତା ସୀତାଙ୍କ ସନ୍ଧାନ, ସେ ପର୍ଯ୍ୟନ୍ତ ନାହିଁ ମୋ ବିଶ୍ରାମ ଆଉ ନାହିଁ ମୋ ଭୋଜନ ମା।
ହନୁମାନ, ହନୁମାନ,
ଦିଅନ୍ତୁ ଆଦେଶ ମା, କିଛି ଫଳ ମୁହିଁ କରିବି ଆହାର।
ଠିକ ଅଛି ହନୁମାନ।
ମା।
ମୋହର ବଚନ ଏବେ
ମାତା,
ଶୁଣନ୍ତୁ ପାବନୀ, ମଧୁବନେ ପକ୍ୱ ଫଳ ଖାଇ କ୍ଷଣେ।
ମାତା।
ଖାଅ ଏହି ମଧୁବନେ ପଶି, ନ ଭାଙ୍ଗିବ ଡାଳ।
ମା।
ଡାଳ ଭାଙ୍ଗିଲେ ଜାଣିବ ପାପିଷ୍ଠ ରାବଣ।
ଏ କଣ କହୁଛ ମାତା?
ଯା ହନୁମାନ, ଖାଅ ଏହି ମଧୁବନେ ପଶି।
ପ୍ରଣାମ ମାତା। ଧନ୍ୟ ମା, ଆଜି ଧନ୍ୟ ହୋଇଗଲା ଏଇ ପୁତ୍ରର ଜୀବନ ମା। ନିଶ୍ଚିତ ତୁମର ଆଜ୍ଞାକୁ ମୁଁ କରିବି ପାଳନ ମାତା। ଆଉ କିଛି ଫଳ ଭୁଞ୍ଜି ମୁଁ ଚାଲିଯିବି ପ୍ରଭୁଙ୍କ ନିକଟେ। ଏବେ ଆସୁଛି ମା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ମାତାଙ୍କର ଆଜ୍ଞା ପାଇ ପୁତ୍ର ହନୁବୀରା ତାଙ୍କର ଆଜ୍ଞା ପାଇ ପୁତ୍ର ହନୁବୀରା ମଧୁବନ ଯିବା ପାଇଁ ମନେ କଲା ସ୍ଥିର। ଜୟ ଶ୍ରୀରାମ।
ହେ ପ୍ରଭୁ ରାମଚନ୍ଦ୍ର, ହନୁମାନଙ୍କ ସହାୟ ହେବ ପ୍ରଭୁ।